ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲା ପାଇଁ ଉପମା ହେଉଛି। ଆଜି ଟମାଟୋ ପଡ଼ିବନି ମନା କଲା, କେବଳ ପିଆଜ ଦିଆ ହେଇଛି। ତ ଗୁଗୁଲା ତାର ଟିଫିନ୍ ରେଡ଼ି କରିଦେଲି, ତାକୁ ଖୁଆଇ ସାରିଦେଲି। ଏବେ ତାକୁ ଖୁଆଇ ତା ଟିଫିନ୍ ରେଡ଼ି କରି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି, ଦେଖନ୍ତୁ। ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଶ୍ୟାମଲାବୁ ପ୍ୟାଣ୍ଟ ସାର୍ଟ ଦେଇଥିଲା ଆଇରନ୍ କରିବାକୁ, ମଉସା ଏବେ ପ୍ୟାଣ୍ଟ ସାର୍ଟ ନେଇ ଘରକୁ ପଳେଇ ଆସିଛନ୍ତି। ଏବେ ଆଳୁ ବାଇଗଣ ଭାଜିବି, ଚକୁଳି ପିଠା ଆଉ ଆଳୁ ବାଇଗଣ ଭଜା ଆଜି ଶ୍ୟାମଲାବୁ ଖାଇବେ। ତ ଦେଖନ୍ତୁ, ଆଳୁ ଭଜା ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ବାଇଗଣ ଭାଜି ଦେଇଛି। ଶ୍ୟାମଲାବୁଙ୍କର ଟିଫିନ୍ ନେବାର ଅଛି, ତ କେବଳ ଶାଖା ନେବେ। ଏବେ ନିରୁଦେଇ ଆମର ଦେଖନ୍ତୁ ପୋଡ଼ ପିଠା କରି ଦେଇଛନ୍ତି। ବାଇଗଣ ଭଜା ମୋର ଏପଟେ ରେଡ଼ି ହେଇଗଲାଣି। ପୋଟଳ ଭାଜିବି, ଆଳୁ ସୋୟାବିନ୍ କଷା କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ ଆଳୁ କଷା ଏପଟେ କରୁଛି, ସେପଟେ କଡ଼ା ବସେଇ ଦେଇଛି ପୋଟଳ ଭାଜିବା ପାଇଁ, କାହିଁକିନା ଶ୍ୟାମଲାବୁ ଯିବେ, ଲେଟ୍ ହେଇଯାଉଛି। ତ ଗାଡ଼ି ଆଣି ଠିଆ ହେଲେଣି। ମୁଁ ଟିଫିନ୍ ଏବେ ରେଡ଼ି କରି ଦେଇଦେଲି ରାଜା ହାତରେ। ତ ଆଉ ଅଧା ପୋଟଳ ହେଇନଥିଲା, ଆଉ ଟିକେ ଜାରିଦେଲି। ଏପଟେ ସଜନା ଛୁଇଁ, ଆଳୁ, ଭେଣ୍ଡି ଗୋଟେ ବାରିରେ ହେଇଥିଲା, ଦେଇ ଆଣିଥିଲା, ତ ପକେଇ ତାକୁ ଭାଜି ଦେଇଛି, କାହିଁକିନା ବାପା ଆମର ସୋୟାବିନ୍ ଆଳୁ ଖାଇବେନି, ତାଙ୍କ ପାଇଁ ହେଲା ଭଜା। ତ ଏପଟେ ବୋଉଙ୍କର ନଖ କାଟି ଦେଉଛି ରାଜା, ଦେଖନ୍ତୁ। ରାଜା ନଥିଲେ ମୁଁ କାଟିଦିଏ, ମୁଁ ନ କାଟିଲେ ରାଜା କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କର ଏବେ ନଖ କଟା ଚାଲିଛି। ବହୁତ ବଡ଼ ବଡ଼ ହେଇଗଲାଣି ନଖ ଗୁଡ଼ା। ଆଉ ଏପଟେ ଆମେ ବସିଗଲୁ ଖାଇବାକୁ। ସୁନ୍ଦରୀର ମୋର ପଖାଳ ଖାଇବୁ, ନିରୁଦେଇର ଦେଇର ଗରମ ଖାଇବେ। ପଖାଳ ଏତିକି ବଳିଛି। ପଖାଳ ତ ଯେତେ ରୋଷେଇ କମ୍ରେ ହେଲେ ବି ପଖାଳ ବଳିବା କଥା ବଳିବ। ତ ନିରୁଦେଇକି ଜ୍ୱର ହେଲାଣି, 5 ଦିନ ହେଲାଣି, 6 ଦିନ ହେଲାଣି, ତ ତାଙ୍କ ମୁଣ୍ଡ ଟୋଟାଲ୍ କୁଣ୍ଡା ହେଇନଥିଲା। ମୋତେ କହିଲେ ମୁଣ୍ଡ ଟିକେ କୁଣ୍ଡେଇ ଦେ, ତ ମୁଁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ଏପଟେ ପାରାମାନେ ଆସିଲେ, ସୁନ୍ଦରୀ କହିଲି ଟିକେ ମୁଢ଼ି ଦେଇଦେଲେ, ପାରାମାନେ ଖାଉଛନ୍ତି। ତ ଏପଟେ ନଡ଼ିଆ କୋରି ଦେଇଛି। ନଡ଼ିଆ କୋରା ଦେଇକିରି ଏପଟେ କରିଦେବା ଚକୁଳି, ପୁରଦିଆ ଚକୁଳି କରିବା। ତ ଏବେ 4ଟା 5ଟା ହେଇଗଲାଣି ଟାଇମ୍। ସମସ୍ତେ ଟିକେ ଟିକେ ଟିଫିନ୍ କରିଦେବେ, ବୋଉ ବି ଖାଇବେ ଗୋଟେ ଖଣ୍ଡେ, ଆଉ ନିରୁଦେଇ ପାଇଁ ଟିକେ ପଠେଇଦେବି। ଦେଇ ବି ଖାଇବ, ମୁଁ ବି ଖାଇବି, ଗୁଗୁ ବି ଖାଇବ, ଗୁଗୁଲା ଖାଇବ, ତ ସମସ୍ତେ ଖାଇବୁ ଆମେ। ତ ଦେଖନ୍ତୁ, ମୁଁ ଏବେ ପିଠା ଟିକେ କରିଦେଇଛି, ତ ଏବେ ସମସ୍ତେ ଖାଇବେ ପିଠା। ତ ଦେଖନ୍ତୁ, ପୁରଦିଆ ଚକୁଳି ହେଇଗଲା ରେଡ଼ି। ମୁଁ ଏପଟେ କରିବାରେ ବ୍ୟସ୍ତ, ସେପଟେ ସେମାନେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ବୋଉଙ୍କୁ ଦେଇଦେଇଛି, ବୋଉ ତାଙ୍କର ଏପଟେ ଖାଉଛନ୍ତି, ଗୁଗୁ ତାର ନେଇ ସେପଟେ ଖାଉଛି। ଏପଟେ ସନ୍ଧ୍ୟାବେଳେ ମୋର ବରା ଛାଣିବା ପାଇଁ ପ୍ରିପାରେସନ୍ ହେଇଯାଇଛି, ସବୁ ରେଡ଼ି କରିଦେଇଛି, ତେଲ ବି ବସେଇ ଦେଇଛି। ଦେଖନ୍ତୁ, ବରା ଏବେ ହେଇଗଲା ରେଡ଼ି, ପକେଇ ଦେଇଛି ବରା, ଏବେ ଉଠେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।